ଏଠି ଅଛି କ'ଣ ନା 15 1 3 5 ଅଛି। କେମିତି ହେଉଛି ଦେଖ, 3 ଇଣ୍ଟୁ 1 ପ୍ଲସ୍ 5, 3 କେ 3, ସରି, ଏଠି ପ୍ଲସ୍ ହେବନି। ଏଠି ଯଦି ଆମେ 3 ଇଣ୍ଟୁ 1, 3 କେ 3 ପଞ୍ଚା, 3 ପଞ୍ଚା ଏଠି 15 ହେଲା, 3 କେ 3 ପଞ୍ଚା 15। ସେମିତି ଏଠି କ'ଣ ହେଉଛି ନା 3 ଚଉ 12 ପଞ୍ଚା 60, 3 ଚଉ 12 ପଞ୍ଚା 60। ତାହେଲେ ଆମର ଏଠି କ'ଣ ହେଉଛି? ସବୁ ଗୁଣା ହେଇଯାଉଛି, ମାନେ ଇଣ୍ଟୁ ହେଇ। ତ ସୋ ଆମେ ଏଠି କ'ଣ ହେବ ନା ଆମର ସେଠି ଏମିତି, ଏଠି ସେମିତି ହେବ ଯେ 4 ପଞ୍ଚା, 4 ଇଣ୍ଟୁ 5 ଇଣ୍ଟୁ 7, 4 ପଞ୍ଚା 20, ସତା 140। ଆନ୍ସର୍ ଏଠି ଅଛି 140 ଅପସନ୍ ଏରେ। ତ option A is correct. Clear? Next ଅଛି ଏଠି କ'ଣ ନା 13 ମଝିରେ 22, ଆଉ ତଳେ 3 2 9। ଏଠି 22 କେମିତି ଆସିଲା ମଝିରେ? ସେମିତି ଦେଖିଲେ ଆମର 13ରେ 9 ମିଶାଇଲେ, 13 ଯୁକ୍ତ 9 ଏଠି ହେଇଯାଉଛି 13 9 14, 15, 16, 17, 18, 13 9 ଏଠି ଆମର ହେଇଯାଉଛି 22। ମାନେ ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଆମେ ମିଶାଇଲେ 13 ଆଉ 9। ତାହେଲେ ଏଠି ସେମିତି କ'ଣ ହେଉଛି ନା ଆମର 41 ଆଉ 25କୁ ମିଶାଇଲେ ବି ଏଠି 41 ଯୁକ୍ତ 25 ହେଉଛି ବି ଆମର 66। ତାହେଲେ ଆମେ ଏଠି କ'ଣ କରିବା ନା 61 ଯୁକ୍ତ 36କୁ ବି ମିଶାଇଲେ ଆମର ଆନ୍ସର୍ ମଝିରେ ବାହାରିଯିବ। ତାମାନେ 61 36 ମିଶାଇଲେ 97। ଏଠି ସେମିତି ହେଉଛି କ'ଣ ନା 9 4, ଏଠି ଯଦି ଆମେ କରିବା 9 plus 4 is equal to 13। ଆଉ ଏଠି ଯଦି ଆମେ କରିବା କ'ଣ ନା 16 9, ତାହେଲେ ହେଉଛି 25। ସେମିତି ଆମେ ଏଠି 49 ପ୍ଲସ୍ 36, 49 ଆଉ 36 ମିଶାଇଲେ ଆମର ଏଠି ହେଉଛି 85। ଆମେ ତଳ ସଂଖ୍ୟା, ଉପର ସଂଖ୍ୟା, ତଳ ସଂଖ୍ୟା ଦୁଇଟାକୁ ମିଶାଇଲେ ତ ଆନ୍ସର୍ is the 85। 23 number, ଯଦି ଆମେ 23 ନମ୍ବର କରିବା କ'ଣ ନା 9.6 ଅଛି, ସାଇଡ଼୍ରେ 3 ଅଛି, 36 ଅଛି। କେମିତି କରିବା ନା 9କୁ ଯଦି ଆମେ 36ରେ ମିଶାଉଛେ, ତାହେଲେ ହେଇଯାଉଛି ଆମର 45, ମଝି ସଂଖ୍ୟା ବାହାରିଗଲା। ସେମିତି 16କୁ ଯଦି 25ରେ ଆମେ ମିଶାଉଛେ, ଆମର ମଝି ସଂଖ୍ୟା ବାହାରିଗଲା କେତେ? 41। ସେମିତି ଆମେ ଯଦି 25କୁ ପ୍ଲସ୍ 36 କରୁଛେ, ଆମର ମଝି ସଂଖ୍ୟା ବାହାରିଯିବ 61। ଏଠି କରିବା 24 ନମ୍ବର। 24 ନମ୍ବର କ'ଣ ଅଛି ନା 5, ଏଠି 4, 50, କ'ଣ କେମିତି ହେଉଛି ଏଠି ଦେଖିବା। ଯଦି ଆମେ 5 ପ୍ଲସ୍ 4 କରୁଛେ, ତାହେଲେ ଆମର ଏଠି ହେଇଯାଉଛି 9, ମାନେ 5 4 9। ସେମିତି ଯଦି 3 ପ୍ଲସ୍ 1 କରୁଛେ, ତାହେଲେ 4, ମଝି ସଂଖ୍ୟା ବାହାରିଗଲା। ତାହେଲେ 5 ପ୍ଲସ୍ 3 ଏଠି କଲେ ଆମର ହେଉଛି 8। ତ ଆନ୍ସର୍ is 8। ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି ଏଗୁ ସବୁ। 25 ନମ୍ବର କ'ଣ ହେଉଛି ଦେଖିବା। 3 6 12 ଅଛି, 3। ଏମିତିକା ଯେଉଁ ପଜଲ୍ ଯଦି ଏମିତି ଥିବ ଆମର ତିନିଟିକିଆ ସଂଖ୍ୟା ସବୁ, ଏଇଟା ଆମେ ଏମିତି ଦେଖିକି ଯାଇପାରିବା, ଏମିତି ଦେଖିକି ବି ଯାଇପାରିବା। ଓକେ, ସୋ ଆମେ କରିବା, ଚାଲ ଷ୍ଟାର୍ଟ। ଏଠି ଯଦି ଆମେ ଦେଖୁଛେ କ'ଣ ଅଛି, 1, ସରି, 3 6 12, 1 3 6 ଆଉ 6 12 କୋଶ୍ଚିନ୍ ମାର୍କ ଅଛି। ତାହେଲେ ଆମେ ଯଦି ଏମିତି କରିବା, 3 ଦୁନେ 6 ଦୁନେ 12, ମାନେ ଏଠି 2 ଗୁଣିଲା ବେଳକୁ ଲାଷ୍ଟ ସଂଖ୍ୟାଟା ବାହାରିଗଲା। ସେମିତି 3 କେ 3 ଦୁନେ 6, ମାନେ ଏଠି ଆମର ଲାଷ୍ଟ ସଂଖ୍ୟା ବାହାରିଗଲା। ସେମିତି 6 ଦୁନେ 12, 12 ଦୁନେ 24। ତ ଆନ୍ସର୍ is 24। 26 number କ'ଣ ଅଛି ନା 13923 ଅଛି, ତାପରେ 689 କ୍ୱେଶ୍ଚିନ୍ ମାର୍କ ଅଛି। ତ ଏଠି କ'ଣ କରିବା ନା ଆମେ ଯଦି 3 କେ 1 ଇଣ୍ଟୁ 3 ଇଣ୍ଟୁ 3, 3 କେ 3 ତିରି 9, ଲାଷ୍ଟ ସଂଖ୍ୟା ବାହାରିଗଲା। ସେମିତି 2 ତିରି 6 ତିରି 18, ଲାଷ୍ଟ ସଂଖ୍ୟା ବାହାରିଗଲା। ତାହେଲେ ଆମକୁ ସେଇ ଲାଷ୍ଟ ସଂଖ୍ୟା ପାଇଁ 3 ତିରି 9 ତିରି 27, ଆନ୍ସର୍ is 27। ଯିବା ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର। 9 6 5 ଅଛି ଲାଇନ୍ରେ, 4 7 8 question mark 13 13। ଯଦି ଆମେ ଏମିତି କରୁଛେ, ମାନେ ଏଠି କ'ଣ କରୁଛେ ନା ଆମେ 27 ନମ୍ବର ଏମିତି ଏମିତି ଦେଖୁଛେ, ତାହେଲେ 9 4 ଅଛି, ପ୍ଲସ୍ କରିଦେଲେ ଏଠି ଆମର ହେଇଯାଉଛି 13। ଏଠି 13 ହେଇଯିବ। ଦେଖ କେମିତି କହୁଛି, ଏଠି ମୁଁ ଆଗ ଡାଇରେକ୍ଟ ଆନ୍ସର୍ଟା କହିଦେଲି। 7 6 13 ହେଉଛି, 5 ପ୍ଲସ୍ 8 ବି ଆମର 13 ହେଉଛି। ସବୁ ସଂଖ୍ୟା ଆମର ଲାଷ୍ଟରେ 13 ରହୁଛି। ତାହେଲେ ଏଠି 9ରେ କେତେ ମିଶାଇଲେ, ଏ ଯେଉଁ ସରି, 4 ତ ଅଛି, ତାହେଲେ କ'ଣ ହେବ ନା 13 ହେବ।
ଆନ୍ସର୍ ଏଇଟା ସିମ୍ପଲ୍। ଆମେ ଏଇଠି ଦେଖ, 29 ନମ୍ବର ଯେଉଁ ଅଛି, କେମିତି କ'ଣ ଅଛି ଦେଖ। ଯଦି ଆମେ 3 + 6 + 12 କରିବା, 3 + 6 6 ହେଲା ଏଠି। ତାହେଲେ ସରି, ଏଇଟା ମୁଁ 28 ନମ୍ବରଟା ହେବ। 28 ନମ୍ବର ଅଛି କ'ଣ ନା 5 6 8 ଯେଉଁ ଏପଟେ ଲାଇନ୍ ଅଛି, ତାହେଲେ ଆକୁ ଦେଖ, 6 5 ଯଦି କରୁଛେ, 6 + 5 + 8 ମାନେ ଏଠି ହେଉଛି 19। ସେମିତି 7 + 6 + 6, 6 13 6 ବି ଏଠି 19 ହେଲା। ତ ସବୁର ଆନ୍ସର୍ 19 ହେଲା, ତ ଏଠି ବି 19 ହେବା ଦରକାର। ସେଥିପାଇଁ ଯଦି 9 ଏଠି ପ୍ଲସ୍ କୋଶ୍ଚିନ୍ ମାର୍କ ଅଛି, ପ୍ଲସ୍ 4 is equal to 19, ତାହେଲେ ଆମର ଏଠି 9ରେ କେତେ ମିଶାଇଲେ 19? 9 4 13 ଅଛି, 13 କେତେ ମିଶାଇଲେ 19 ହେବ? ତାହେଲେ 6। ତ ଆନ୍ସର୍ is 6। ଆମେ ଦେଖିବା 29 ନମ୍ବର କ'ଣ ଅଛି ନା 3 4 5 6 8 10 12 6 16। ତାପରେ କ'ଣ ହେବ? ଯଦି ଦେଖୁଛେ, 3ରେ 1 ମିଶିଲେ 4, 4ରେ ପୁଣି 1 ମିଶିଲେ 5, ମାନେ ଉପର ଲାଇନ୍ରେ କେବଳ 1 ମିଶିଲା। ତାପରେ 6 + 2 + 2 କଲେ 6 2 8 2 10, ଏଠି 2 2 ମିଶିଲା ଏ ଦୁଇଟା। ସେମିତି 12ରେ ଆମର କେତେ ମିଶିଲେ 16 ହେଉଛି ନା 4, 4 ମିଶିଲେ 16। ତାହେଲେ ଏଠି ପୁଣି 4 ମିଶିବ, 4 ମିଶିଲେ 20। 30 ନମ୍ବର ଯେଉଁ ଅଛି, ଆମେ କ'ଣ କରିବା ନା ଏଠି ଯଦି 2ର ସ୍କୋୟାର ଦେଖ, ତାହେଲେ 4, ତାର ଏଇଟା ଯାହାକି ତା ବିପରୀତ ପଟେ ଅଛି। 3 ସ୍କୋୟାର 9, ତା ବିପରୀତ ପଟେ ଅଛି। 4 ସ୍କୋୟାର 16, ତାହେଲେ ବିପରୀତ ପଟେ କୋଶ୍ଚିନ୍ ମାର୍କ ଅଛି, ତାହେଲେ କୋଶ୍ଚିନ୍ ମାର୍କ ଜାଗାରେ 16 ରହିବ। ଏଠି ବି ଦେଖିଦିଅ, ଯଦି ଏତିକି ହିଁ ରହୁଛି ସିଓର। ତ ନେକ୍ସଟ ଆଉ ଗୋଟେ ଯେଉଁ କୋଶ୍ଚିନ୍ ରହିଲା 31 ନମ୍ବର, ଆମର 31, ସେଇଟା ମୋର ତମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ମୁଁ ସମସ୍ତଙ୍କ ହୋମୱାର୍କ ଚେକ୍ କରିବି ଆଉ ରିପ୍ଲାଏ ବି ଦେବି। ସେ ସମସ୍ତେ ହୋମୱାର୍କ କୋଶ୍ଚିନ୍ କରିଥିବ। Thank you.